ମଞ୍ଚ ଉପରେ ଉପସ୍ଥିତ ଥିବା ଜିଲ୍ଲାର ସଭାପତି ଆଦରଣୀୟ ମଦନ ମୋହନ ଦତ୍ତ ମଙ୍ଗୁ ଭାଇ, ଆମର ଦଳର ବରିଷ୍ଠ ନେତା ଆଦରଣୀୟ ପ୍ରତାପ ନନା, ମଞ୍ଚରେ ବସିଥିବା ଆମର ବିଧାୟକ ଆଦରଣୀୟ ଗୋବିନ୍ଦ ଦାସ, ଆମ ଦଳର ନେତା ପୂର୍ବତନ ମନ୍ତ୍ରୀ ଆଦରଣୀୟ ପଦ୍ମଲୋଚନ ପଣ୍ଡା, ଏ ଅଞ୍ଚଳର ବିଶିଷ୍ଟ ଯୁବ ନେତା ଭାଇ ରାକେଶ କୁମାର ମଲ୍ଲିକ। ଦିଲ୍ଲୀ ପାଇଁ ନୂଆ ସରକାର ନିର୍ବାଚନ ହେବ। ଏ ସ୍ୱର ଯେତେ ପଢ଼ା ଲେଖା କଲା ପରେ ବି ଏ ଗୋଟେ ଚଷା ଚାଷୀ ଅଞ୍ଚଳ କି ନାହିଁ କହିଲେ ଭାଇମାନେ? ଚାଷୀମାନଙ୍କ ଅଞ୍ଚଳ ନାହିଁ ସୋର ଅଞ୍ଚଳଟା। ଏ ଅଞ୍ଚଳ ଜୀବିକା ଜୀବନର ମୂଳ ଆଧାର ଚାଷ ନା ନାହିଁ? ହଳିଆ କହିଲେ ବୁଝିପାରିବେ? ନବୀନ ବାବୁ ହଳିଆ କହିଲେ ବୁଝିପାରିବେ? ଓଡ଼ିଆ ଜାଣନ୍ତି? ଓଡ଼ିଆ ଭାଷାକୁ ବୁଝନ୍ତି? ହଳିଆ ଆପଣମାନେ ଯେତେବେଳେ ଆପଣ ରଖିବେ ଆଜ୍ଞା, ହଳିଆ ରଖିଲା ବେଳେ ସାହୁକାର ସବୁ କଥାକୁ ବୁଝି ସୁଝି ହଳିଆ ରଖେ। ଗତ ବର୍ଷ ରଖିଥିବା ହଳିଆର କାର୍ଯ୍ୟକଳାପ କଣ ହେଲା? ଗତ ବର୍ଷ ଗତ ଦିନମାନଙ୍କରେ ହଳିଆ ଆମ କଥାକୁ ମାନିଲା ନା?